ଆମର କ୍ଲବର ସବୁବେଳେ ଚିନ୍ତାଧାରାଟା ଥାଏ ଆମ ଇକୋ ଫ୍ରେଣ୍ଡଲି, ମାନେ ଆମ ପ୍ରାକୃତିକ ସମ୍ପଦ ସହିତ ଇକୋ ଫ୍ରେଣ୍ଡଲି ଭଳିଆ ଆମେ ଗଣେଶ ମୂର୍ତ୍ତି, ଟେଣ୍ଟ ବି ଆମେ କରୁ। ଏଇ ବର୍ଷ ବି ସେୟା ହିଁ କରିଛୁ, ଆମର eco friendly Ganesh and eco friendly tent। ଆଉ ଆମର ଯେଉଁ ହୁଗୁଳା ପତ୍ର, ଯେଉଁଟା ଆମର କଲିକତାରେ ଚାଷ ହୁଏ ହୁଗୁଳା ପତ୍ର, ସେଇଥିରେ ଆମେ ଟେଣ୍ଟ ବି କରିଛୁ, ତୋରଣ ଆଉ ଠାକୁରଙ୍କ ବସ୍ତ୍ର, ମେଢ଼ ସବୁ ଠାକୁରଙ୍କ କରିଛୁ। ଆଉ ଠାକୁରଙ୍କ ଦେହଟା ଆମେ କରତ ଗୁଣ୍ଡରେ କରିଛୁ। ପାଖାପାଖି ଦେଢ଼ ମାସ ଲାଗିଗଲା କାମ। ତୋରଣଟା ଡିଜାଇନ୍ ହେଇଛି, ସେମିତି କିଛି କାହାର ପ୍ରତିବିମ୍ବ ଭଳିଆ ହେଇନି। ଆମର ସବୁ ବର୍ଷ କଲିକତାରୁ ଆମର ଯେଉଁ ମିସ୍ତ୍ରୀ କରି ଆସୁଛନ୍ତି 20 ବର୍ଷ ହେଲାଣି, ସେଇ ମିସ୍ତ୍ରୀ ହିଁ ଆମର ଆସିକି କରୁଛନ୍ତି ସବୁ ବର୍ଷ। 2 ବର୍ଷ କଟକଣା ପାଇଁ, କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା, ବଟ୍ ଏଇ ବର୍ଷ ସେଇ ମିସ୍ତ୍ରୀ ଆସିକି ଆମର କରିଛନ୍ତି। ଖର୍ଚ୍ଚ ଆମର 15 ଲକ୍ଷ ଟଙ୍କା ବଜେଟ୍ ଏଥର ବଢ଼ିଯାଇଛି ଆଗ ଅପେକ୍ଷା, 15 ଲକ୍ଷ ବଜେଟ୍ ହେଇଯାଇଛି। ମୂର୍ତ୍ତି ନେଇଗଲା 2 ଲକ୍ଷ 20 ମୂର୍ତ୍ତି ନେଇଗଲା। ଟେଣ୍ଟ ଆମର 6,50,000, ତା ସହିତ ଲାଇଟ୍ ବି ଅଛି ଆଉ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ସବୁ ଅଛି।